ଗେରୁଆ ହେବ ସ୍କୁଲର କୋଠା, ଗେରୁଆ ରଙ୍ଗର ସ୍କୁଲ କୋଠା ହେବ, ଅର୍ଥାତ୍ ରଙ୍ଗ ପରିବର୍ତ୍ତନ ହେବ। ସ୍ଥିତିରେ ପରିବର୍ତ୍ତନ କଥା କାହିଁକି ସରକାର ଯେଉଁମାନେ ଆସନ୍ତି କ୍ଷମତାକୁ ସେମାନେ ଚିନ୍ତା କରନ୍ତି ନାହିଁ, ଯାହାଫଳରେ କି ସରକାରୀ ଶିକ୍ଷାନୁଷ୍ଠାନର ଚିତ୍ର ବଦଳୁ ନାହିଁ ଏବଂ ବିମୁଖ ହେଉଛନ୍ତି ଛାତ୍ରଛାତ୍ରୀ ସରକାରୀ ସ୍କୁଲ ପ୍ରତି, ଯାହା ଆମେ ବିଗତ ସରକାର ବି ଦେଖିଥିଲେ, ଏ ନୂଆ ସରକାର ଆସିବା କ୍ଷେତ୍ରରେ ମଧ୍ୟ ସେଇ ସମାନ ଚିତ୍ର ପ୍ରାୟତଃ ଆମେ ଦେଖୁଛେ। ଶ୍ରୀଯୁକ୍ତ ଲେନିନ ମହାନ୍ତି।
ଦେଖନ୍ତୁ, ପ୍ରସନ୍ନ ଭାଇ ବର୍ତ୍ତମାନ ଅଛନ୍ତି, ସେ ଜ୍ଞାନୀ ଗୁଣୀ ଲୋକ, ଆପଣ ବି ଜ୍ଞାନୀ। 5T ଉପରେ ମୋର କହିବା ଦରକାର ନାହିଁ। ମୋହନ ମାଝୀଙ୍କର ଦସ୍ତଖତରେ ପ୍ରବାସୀ ଭାରତୀୟଙ୍କର ଯେତେବେଳେ ଫଙ୍କସନ ହଉଛି ଆଉ ସିଏ ପ୍ରୋକ୍ଲେମ କରୁଛନ୍ତି ଯେ ସାରା ବିଶ୍ୱରୁ ଲୋକ ଆସିଛନ୍ତି, ସେ ସେଠି ଲେଖିଛନ୍ତି ଯେ 5Tର ପଦ୍ଧତିକୁ ଆପଣେଇକିରି ଏ ଗଭର୍ଣ୍ଣମେଣ୍ଟ ମଧ୍ୟ ତାର ଯୋଉ ଲକ୍ଷ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଛି, ସେ ଲକ୍ଷ୍ୟ ପଥରେ ସେ ଆଗକୁ ଯିବା ପାଇଁ ଉଦ୍ୟମ କରୁଛି ବୋଲି ସିଏ ଲେଖୁଛନ୍ତି, ଏ ସରକାର ଲେଖୁଛନ୍ତି, ମୋହନ ମାଝୀଙ୍କ ସରକାର। ସେଥିରୁ ଆପଣ ଭାବନ୍ତୁ, ଲୋକେ ବି ବିଚାରିବେ ଯେ କଣ ସତ କଣ ମିଛ। ଯଦି 5Tର ଟ୍ରାନ୍ସଫର୍ମେସନର କଥା ନିଆଯାଏ, ପ୍ରାୟ 8000ରୁ ଉର୍ଦ୍ଧ୍ୱ ସ୍କୁଲ। ଆପଣ ଭାବନ୍ତୁ, ଯୋଉ ସାର୍ ପଚାରିଲେ, ପ୍ରସନ୍ନ ଭାଇ ପଚାରିଲେ କାହିଁକି ବିଜେଡି କରିଥିଲା, ଗୋଟେ ଏମିତି ସମୟ ଥିଲା ଯୋଉଠି କ୍ଲାସରୁମର ବି ଅଭାବ ଥିଲା। ଯୋଉ ଅଭାବଟାକୁ ପୂରଣ କରିବା ପାଇଁ ନୂଆ କ୍ଲାସରୁମ ତିଆରି ହେଲା, ରଙ୍ଗ ଦିଆଗଲା। ପ୍ରଥମ ଥର ଯେହେତୁ ରଙ୍ଗ ଦିଆଗଲା, ଗୋଟେ ରଙ୍ଗ ଦିଆ ହେଇଛି। ଆପଣ ବର୍ତ୍ତମାନ ଅବସ୍ଥାରେ ଆସୁ ଆସୁ ଆପଣ ଯୋଉ ଖୁଣ ଗୁଡ଼ିକ ଇଲେକ୍ସନ ପୂର୍ବରୁ କାଢୁଥିଲେ, ବର୍ତ୍ତମାନ ସେ ଖୁଣ ଆଉ ଆପଣଙ୍କୁ ଦେଖାଯାଉ ନାହିଁ। ବର୍ତ୍ତମାନ ଆଗ ରଙ୍ଗ ଦେଖାଗଲା। ଆପଣ ତାକୁ ନେଇ ତର୍ଜମା କରିପାରିବେ ଯେ 24 ବର୍ଷରେ କଣ କରିଥିଲେ ଆପଣ, ଏଇନେ ଏମାନେ କଣ କରୁଛନ୍ତି। ମୋର କହିବାର ଅଛି, ଏଠି ତର୍ଜମାର କଥା ମୁଁ କହୁନାହିଁ। ଏଠି କଥା ହଉଛି ଯୋଉ 5Tକୁ ସେ ନିନ୍ଦୁଥିଲେ, ଯୋଉ 5Tକୁ ଇସ୍ୟୁ କରିବାକୁ ଚେଷ୍ଟା କରୁଥିଲେ, ତାକୁ ଭୂୟସୀ ପ୍ରଶଂସା କରିକିରି ତାକୁ ଦେଶ ବିଦେଶରୁ ଆସିଥିବା ଲୋକଙ୍କ ପାଖରେ ନେଇକିରି ପହଞ୍ଚଉଛନ୍ତି। ଆଉ ଆଜି ଯୋଉ ଅବସ୍ଥାରେ ବର୍ତ୍ତମାନ ସ୍କୁଲ ଅଛି, ମୁଁ କହୁନାହିଁ ଯେ ପରିପୂର୍ଣ୍ଣ ହେଇଗଲାଣି, କିନ୍ତୁ ମୁଁ ଏତିକି ଜାଣିଛି ଯେ ଯେତିକି ଡେଭଲପମେଣ୍ଟ କାମ କରାଯାଇଛି, ଏଇଟା ଐତିହାସିକ, ଅନେକ କାମ ହେଇଛି। ବର୍ତ୍ତମାନ ୟା ଉପରେ ବିଚାରିବେ ଲୋକ, ସମୟ କହିବ ସତ କଣ।
ଓକେ, ତ ସମୟ ସତ କଥାକୁ ସାମ୍ନାକୁ ଆଣିବ ଏବଂ ସରକାରୀ ଦଳର କୌଣସି ପ୍ରକାର ଜନପ୍ରତିନିଧି ବା ହୁଅନ୍ତୁ ବା ମୁଖପାତ୍ର ହୁଅନ୍ତୁ, ଏ ବାବଦରେ ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ବର୍ତ୍ତମାନ ପରିପ୍ରେକ୍ଷୀରେ ବହୁତ ଜରୁରୀ ହେଉଛି। କାରଣ କ'ଣ ପାଇଁ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ୟାର କାରଣ କ'ଣ ହୋଇଥାଇପାରେ, କାହିଁକି ସରକାର ଏଭଳି ଏକ ନିଷ୍ପତ୍ତି ନେବାକୁ ଚିନ୍ତା କଲେ, ଶିକ୍ଷା ପ୍ରତିଷ୍ଠାନର ରଙ୍ଗ ପରିବର୍ତ୍ତନ କରିବାର ପ୍ରମୁଖ କାରଣ କ'ଣ ହୋଇଥାଇପାରେ, ଏହି ପରିବର୍ତ୍ତନ ଶିକ୍ଷା କ୍ଷେତ୍ରରେ କେମିତି ଲାଭଜନକ ହେବ ବା ଲାଭକାରୀ ହେବ, ଏବଂ ଏହି ସିଦ୍ଧାନ୍ତ ନେବା ପୂର୍ବରୁ ଯେଉଁ ଷ୍ଟେକ୍ ହୋଲ୍ଡର ରହିଛନ୍ତି, ଅର୍ଥାତ୍ ଅଭିଭାବକ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ ବା ବୁଦ୍ଧିଜୀବୀ ହୁଅନ୍ତୁ, ଏମାନଙ୍କ ସହିତ କୌଣସି ପ୍ରକାର ଆଲୋଚନା କରାଯାଇଛି କି? ଯଦି ଆଲୋଚନା କରାଯାଇଛି, ତାହେଲେ ଆଲୋଚନାର ମୂଳ ପ୍ରକୃତରେ କ'ଣ ଥିଲା ଏବଂ ଏହି ପରିବର୍ତ୍ତନକୁ କାର୍ଯ୍ୟରୂପ ଦେବା ପାଇଁ ସରକାର ପ୍ରକୃତରେ ୟା ପଛରେ ନିଶ୍ଚିତ ଭାବରେ ଅର୍ଥ ବ୍ୟୟ ବି ହେବ, ଏହି ଅର୍ଥକୁ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅର୍ଥାତ୍ ଯେପରିକି ଶିକ୍ଷାନୁଷ୍ଠାନର ବିକାଶ ହେଉ, ଶିକ୍ଷକଙ୍କର ଯେଉଁ ପଦବୀର ଅଭାବ ରହିଛି ତାକୁ ପୂରଣ ହେଉ, ଶିକ୍ଷକଙ୍କର ବେତନ ବୃଦ୍ଧି ଯାହାକୁ ନେଇକରି ଅନେକ ସମୟରେ ରାଜରାସ୍ତାକୁ ଆସିଛନ୍ତି ଶିକ୍ଷକ ସମାଜ ବା ସେମାନଙ୍କର ମଧ୍ୟ କଥା ଚିନ୍ତା କରିଛନ୍ତି କି ଅଥବା ଛାତ୍ରଛାତ୍ରୀ ବା ଅନ୍ୟ ସୁବିଧା ପ୍ରଦାନରେ ବ୍ୟବହାର କରିପାରିଥାନ୍ତେ କି, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ ଆସିବ। ଏଇ ନୂଆ ରଙ୍ଗ କେବଳ ସରକାରୀ ସ୍କୁଲରେ ରହିବ ନା ଆଗାମୀ ସମୟରେ ଏ ବାବଦରେ ମଧ୍ୟ ଚିନ୍ତା କରାଯାଇପାରେ ଯେ ଅନ୍ୟ ସ୍କୁଲ ଗୁଡ଼ିକର ରଙ୍ଗ ମଧ୍ୟ ବଦଳାଇବାକୁ ସରକାର କହିପାରନ୍ତି ବା ନିଷ୍ପତ୍ତି ନେଇପାରନ୍ତି? ତ ଇଏ ଏକ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ, ଏବଂ ୟାଦ୍ୱାରା ଲାଭ କ'ଣ ହେବ, ଫାଇଦା କ'ଣ ହେବ, ଏବଂ ଯେଉଁ ମୂଳ ପ୍ରଶ୍ନ ରହିଛି ଯେ ଯେମିତିକି ଶିକ୍ଷାନୁଷ୍ଠାନର କ'ଣ ବିକାଶ ୟାଦ୍ୱାରା ହୋଇପାରିବ, ଭିତ୍ତିଭୂମି ସଜାଡ଼ିବାର ଆବଶ୍ୟକତା ରହିଛି, ଶିକ୍ଷକ ପଦବୀ ଅଭାବ ରହିଛି ଏବଂ ୟା ଫଳରେ ଛାତ୍ରଛାତ୍ରୀଙ୍କ ପାଇଁ ଅନ୍ୟାନ୍ୟ କ'ଣ ସୁବିଧା କରାଯାଇ ପାରିଥାନ୍ତା ତା। ଏବେ ସ୍କୁଲର ରଙ୍ଗ ଦେଖନ୍ତୁ ଏବଂ ଏ ସ୍କୁଲର ନୂଆ ରଙ୍ଗ ଦେଖନ୍ତୁ। ବିଗତ ସରକାରରେ ନୀଳ ରଙ୍ଗ ଥିଲା, ଏବେ ତାକୁ ଗେରୁଆ ରଙ୍ଗରେ ପରିବର୍ତ୍ତନ କରାଯାଉଛି। କିନ୍ତୁ କେହି କେବେ ଚିନ୍ତା କରୁଛନ୍ତି କି ଯେତେବେଳେ ନୂଆ ସରକାର ଆସୁଛନ୍ତି, ନୂଆ ସରକାର ଏ ବାବଦରେ ଚିନ୍ତା କରିବାର ଆବଶ୍ୟକତା ନାହିଁ କି ଯେ ପ୍ରକୃତରେ ଆମ ପାଖରେ ତମାମ ସମସ୍ୟା ଶିକ୍ଷାନୁଷ୍ଠାନଙ୍କ ସହିତ ବା ଜଡ଼ିତ ହୋଇ ରହିଛି, ଶିକ୍ଷକଙ୍କର ଅଭାବ ରହିଛି, ତମାମ ଦିଗ ରହିଛି ଯାହାକୁ ନେଇକରି ପ୍ରକୃତରେ ଫୋକସ୍ ବା ପ୍ରାଥମିକତା ରହିବା ଦରକାର, ଯାହା ବୋଧହୁଏ ଆମେ କେଉଁଠି ନା କେଉଁଠି ନଜରଅନ୍ଦାଜ କରିଯାଉଛେ, ସେ ବାବଦରେ ମଧ୍ୟ ଆମେ ଆଲୋଚନା ନିଶ୍ଚିତ ଭାବରେ କରିବାର ଆବଶ୍ୟକତା ରହିଛି। ତ ଗେରୁଆ ହେବ ସ୍କୁଲ କୋଠା, ଇଏ ବଡ଼ ଖବର ନିଶ୍ଚିତ ଭାବରେ ରାଜ୍ୟ ପାଇଁ।